ଯାଜପୁର ଜିଲ୍ଲାର ଉଡ୍ରଙ୍ଗ ପଞ୍ଚାୟତ ସ୍ଥାନୀୟ ସାଇକୂଳଠାରେ ଲକ୍ଷ୍ମୀ ନାରାୟଣ ପୂଜା କମିଟି ସହାୟତାରେ ରାଜ୍ୟର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ପକ୍ଷରୁ କୁରାଳ ପଞ୍ଚକମ ଓ ଜାତୀୟ ହେମନ୍ତ ମହୋତ୍ସବର ଦ୍ୱିତୀୟ ଦିବସରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ଜାଭିୟର ବିଶ୍ୱବିଦ୍ୟାଳୟର ପୂର୍ବତନ ରିସର୍ଚ୍ଚ ଆସୋସିଏଟ୍ ପ୍ରତାପ ଜେ ଦାସ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ମଲ୍ଲିକ ଯୋଗଦାନ ଦେଇ ଏହି ଉତ୍ସବରେ ବକ୍ତବ୍ୟ ରଖିଥିଲେ। ମହୋତ୍ସବର ଅନ୍ୟ ନାମ ଭାଇଚାରା, ନିଜ ନିଜ ଭିତରେ ସୁସମ୍ପର୍କ ଗଠନ କରିବାର ଏକ ନୂତନ ପ୍ରୟାସ ବୋଲି ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସଂଯୋଜକ ମିହିର କୁମାର ମଲ୍ଲିକ, ଜେପି କ୍ରିଷ୍ଣା ଆଦି ଯୋଗଦାନ କରି ମହୋତ୍ସବ ଭାଇଚାରା ସୃଷ୍ଟି କର ବୋଲି ମତବ୍ୟକ୍ତ କରିଥିଲେ। ନୃତ୍ୟଶିଳ୍ପୀ ଅଭିଳାଷା ରାଣାଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ କ୍ରିଷ୍ଣା କୁମାରଙ୍କ ମଞ୍ଚ ସଂଯୋଜନାରେ ଉଚ୍ଚକୋଟୀର ଯାଦୁ ପ୍ରଦର୍ଶନ କରିଥିଲେ। 50ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଗୌରାଙ୍ଗ ଚରଣ ମୁଦୁଲି ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Google news.